ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ସମସ୍ତ ଚାଷୀମାନଙ୍କୁ ଦୁଇଟି କିସ୍ତିରେ ଏକାକାଳୀନ ମିଳିବାକୁ ଯାଉଛି। 4000 ଟଙ୍କା 11ତମ କିସ୍ତିରେ ମିଳିବ ଏବଂ ତା ସହିତ ଚାଷୀମାନଙ୍କୁ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ସେଥିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଯୋଗାଇ ଦେଉଛନ୍ତି 7 ପରସେଣ୍ଟରେ। ଏଥିରେ ଆପଣମାନଙ୍କୁ 8000 ଟଙ୍କା ଲାଭ ମିଳିବ। ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତା ସହିତ ଏଥିରେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ମିଳିବ ଅଧିକ ଲୋନ୍। ତା ସହିତ ଏହି ଲୋନ୍ କେତେ ସୁଧରେ ମିଳିବ? ତା ସହିତ ଆସିଲା କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇ ଡକୁମେଣ୍ଟ, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ଲାଗିବ? ଏହି ଲୋନ୍ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ କେମିତି ଆପ୍ଲାଏ କରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ସହିତ କହି ରଖୁଛି, ଏବେ ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ 11ତମ କିସ୍ତିରେ, ଯାହା ପୂର୍ବରୁ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିଯାଇଛି। ବାକି ରହିଥିବା କିଷାନ ଭାଇଙ୍କୁ ଆଜି ହିଁ ପ୍ରକାଶ ପାଇଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତାପରେ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଆମର ବଡ଼ ଘୋଷଣା କରିଛନ୍ତି। ପାଖେ ଆସୁଥିବା ଚାଷୀମାନଙ୍କୁ ନେଇ ଏବେ ରବି ଫସଲ ପରେ ଖରିଫ ଫସଲ ଯାଇସାରିଛି। ତ ଅଲରେଡ଼ି ପୁଣି ଏବେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଭେରିଫାଇ ହୋଇସାରିଛି, ଯାହା ଆସନ୍ତା ମାସରେ 25 ତାରିଖ ଦିନ ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବ 2000 ଟଙ୍କା 11ତମ କିସ୍ତିରେ। ତା ସହିତ ସବୁଠୁ ବଡ଼ ଖବର ରହିଛି, ଏବେ ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଆପଣମାନଙ୍କୁ କେତେ ପରସେଣ୍ଟରେ ମିଳିବ କହି ରଖୁଛି, ଆପଣମାନଙ୍କୁ 7 ପରସେଣ୍ଟର ସୁଧ ମିଳିବ ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ। କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ କେମିତି ଆପ୍ଲାଏ କରିପାରିବେ? ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ। ତା ସହିତ ଜମିର ଆପଣଙ୍କର ପ୍ଲଟ୍ ନମ୍ବର ବା ଖତିଆନ ଯେଟା କହିଲେ, ସେଥିରେ କପି ଆପଣଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ 2.5 ମାଣର ଜମିରୁ ଅଧିକ ଥାଏ, ତାହେଲେ ଆପଣମାନଙ୍କୁ ଏଥିରେ ଲୋନ୍ର ଉପଯୁକ୍ତ ହୋଇପାରିବେ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିଥିଲେ ଆପଣମାନଙ୍କୁ ମିଳିପାରିବ। ତା ସହିତ ଏଥିରେ ବେନିଫିଟ୍ ବହୁତ କିଛି ମିଳୁଛି ଆପଣମାନଙ୍କୁ। ମାଗଣା ମାଗଣା ଡିସକାଉଣ୍ଟ ସବୁ ମିଳିବ, ସାର ମିଳିବ, ବିଷ ମିଳିବ। ଯଦି ଆପଣ କୌଣସି ବି ଟ୍ରାକ୍ଟର ହଉ କିମ୍ବା କୌଣସି ଇଲେକ୍ଟ୍ରିକାଲ ଜିନିଷ ସବୁ କିଣୁଛନ୍ତି, ଏଥିରେ ଡିସକାଉଣ୍ଟ ଆପଣମାନଙ୍କୁ କେବଳ ଚାଷ ପାଇଁ ମିଳିପାରିବ। ତ ସବୁଠୁ ବଡ଼ କଥା ରହିଛି, ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ ଆସନ୍ତା 25 ତାରିଖରେ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ। ଏହି ଟଙ୍କା ଆପଣମାନଙ୍କୁ କେମିତି ମିଳିବ, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଛି। ଆପଣମାନେ ଚାହିଁଲେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ଚେକ୍ କରି ଦେଖିପାରିବେ।